ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଜନମାନସର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତ ଜଡ଼ ଜୀବନର ଚିରସ୍ପନ୍ଦନ, ପ୍ରତିଟି ପ୍ରଭାତର ପ୍ରଣବ ଓଙ୍କାର, ଅଶରଣର ଶରଣ, ଅବ୍ୟକ୍ତର ବ୍ୟକ୍ତ, ପରମ ପୁରୁଷ, ପରମ କାରୁଣିକ, ଆଉ ସମସ୍ତ କାର୍ଯ୍ୟର ପ୍ରଚ୍ଛଦପଟର ଏକମାତ୍ର ମହାନାୟକଙ୍କ ବିଷୟରେ ଆମ ପରି ଅଧମ ବା କ'ଣ କହିବ ଆଉ କ'ଣ ଲେଖିବ? କାହିଁକି ନା ତାଙ୍କ ପାଇଁ ତ ଶବ୍ଦର ବି ଅଭାବ ପଡ଼ିଯାଏ। ତଥାପି ବି ତାଙ୍କ ଉପରେ ବିଶ୍ୱାସ ରଖିଥିବା ଗୋଟେ ଭକ୍ତଟେ ତା'ର ଗତାନୁଗତିକ ଜୀବନଚର୍ଯ୍ୟରେ କେତେବେଳେ ଯେ ଛୋଟ ଛୋଟ ଘଟଣାମାନ ପ୍ରଭୁ ସବୁ ଘଟେଇ ଦିଅନ୍ତି, ତାହା ଆମ ପରି ସାଧାରଣ ମାନବ ପକ୍ଷରେ ବୁଝିବା ଅସମ୍ଭବ ବ୍ୟାପାର ହୋଇପଡ଼େ। ଆଜିର ଅନୁଭୂତିଟିକୁ ମୁଁ ଅବର୍ଣ୍ଣନୀୟ ଶ୍ରୀ ଜଗନ୍ନାଥ ନାମକ ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଅନୁଭୂତିଟି ହେଉଛି ରସୁଲଗଡ଼ ଭୁବନେଶ୍ୱରର ଶ୍ରୀଯୁକ୍ତ ଅଭିନନ୍ଦନ ଦାସଙ୍କର। ଅଭିନନ୍ଦନ ବାବୁଙ୍କ ଜୀବନରେ ବି ପ୍ରଭୁଙ୍କୁ ନେଇକି ଗୋଟେ ସୁନ୍ଦର ଘଟଣାଟେ, ଗୋଟେ ଗୂଢ଼ ରହସ୍ୟଟେ ଘଟିଥିଲା, ଯାହାକି ତାଙ୍କ ମାନସ ପଟଳରେ ଏବେ ସୁଦ୍ଧା ସାଇତି ହେଇକି ରହିଛି, ଯାହାକୁ ସେ କେବେ ବି ଭୁଲି ପାରିନାହାନ୍ତି। ଅଭିନନ୍ଦନ ବାବୁଙ୍କର ବେକର ବାଁ ପାଖରେ ଗୋଟେ ଭାତୁଡ଼ିଟେ ଉଠିଥାଏ, ବହୁତ ଦିନ ଧରିକି ଉଠିଥାଏ। ଯେହେତୁ ଭାତୁଡ଼ିଟି କିଛି ଅସୁବିଧା କରୁନଥାଏ, ତେଣୁକରି ସେ ସେଥିପ୍ରତି ଏତେ ଧ୍ୟାନ ଦେଇନଥାନ୍ତି। କିଛି ଦିନ ଗଲା ପରେ ସେ ଲକ୍ଷ୍ୟ କଲେ ଯେ ଭାତୁଟି ଟିକେ ବଡ଼ ହେଉଛି, ଆଉ ସେ ଯେଉଁ ଅଂଶଟା ଭାତୁଡ଼ି ଯେଉଁ ଜାଗାରେ ଉଠିଛି ସେଇ ଅଂଶଟା ଟିକେ ପୋଡ଼ାଜଳା ବି କରୁଥାଏ, ଆଉ ଭାତୁଟିକୁ ଟାଣିଲା ମାନେ ସେ ବି କାଟୁ ବି ଥାଏ। ତଥାପି ବି ସେ ଏତେ ଗୁରୁତ୍ୱ ଦେଲେନି, ଏତେ ଧ୍ୟାନ ଦେଲେନି, କାହିଁକିନା ଭାବିଲେ ବୋଧହୁଏ ଭାତୁଡ଼ି ହେଲେ ସମସ୍ତଙ୍କର ଏଇଆ ହିଁ ହେଉଥିବ। ଦିନେ ଏମିତି ସନ୍ଧ୍ୟା ସମୟରେ ସେ ବସିକି ଟେଲିଭିଜନ ଦେଖୁଥାନ୍ତି। ସେଦିନ ଦୂରଦର୍ଶନରେ ଗୋଟେ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମଟେ ଦେଉଥାଏ, ଆଉ ତା'ର ବିଷୟବସ୍ତୁ ଥାଏ ଯେ ଶରୀରରେ ଦେଖାଯାଉଥିବା ଭାତୁଡ଼ି ଆଉ ତା'ର ନିରାକରଣ। ସେଇ କାର୍ଯ୍ୟକ୍ରମରେ ଜଣେ ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନର ଉତ୍ତର ଦେଇକରି ଡାକ୍ତର ମହାଶୟ କହିଲେ ଯେ ଯଦି ଶରୀରରେ କେଉଁଠି ଗୋଟେ ଭାତୁଡ଼ିଟେ ଦେଖାଯାଏ, ଆଉ ସେ ଭାତୁଡ଼ିଟି ଯଦି ବଢ଼ୁଥାଏ କିମ୍ବା ପୋଡ଼ାଜଳା କରୁଥାଏ ସେଇ ଜାଗାଟି, ଆଉ ତାକୁ ଟାଣିଲା ମାନେ ଯଦି କାଟୁଥାଏ, ତାହେଲେ ସେ ଚିନ୍ତାର ବିଷୟ। ତାକୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା, ଅପରେସନ୍ ମାଧ୍ୟମରେ ହେଉ କିମ୍ବା ଔଷଧ ମାଧ୍ୟମରେ ହେଉ, ତାକୁ ଗଳେଇ ପକାଇବା ଉଚିତ, ନହେଲେ ସେ କ୍ୟାନ୍ସର ପରି ମାରାତ୍ମକ ରୋଗର କାରଣ ବି ହେଇପାରେ। ଏକଥା ଶୁଣିଲା ପରେ ଅଭିନନ୍ଦନ ବାବୁଙ୍କର ମନର ଅବସ୍ଥା ଯେ କ'ଣ ହେଇଥିବ, ସେ କଥା ତ ଆପଣମାନେ ସହଜରେ ଅନୁମେୟ କରିପାରୁଥିବେ, ସହଜରେ ବୁଝିପାରୁଥିବେ ଅଭିନନ୍ଦନ ବାବୁଙ୍କ। କାହିଁକି ନା ଅଭିନନ୍ଦନ ବାବୁଙ୍କର ଭାତୁଡ଼ିରେ ଡାକ୍ତର ମହାଶୟ କହିଥିବା ସମସ୍ତ ଲକ୍ଷଣ ଦେଖାଯାଇଥାଏ। ତେଣୁକରି ସେ ଟିକେ ଭୟଭୀତ ହୋଇପଡ଼ିଥାନ୍ତି, ଆଉ ତାଙ୍କ ମନଟି ଭାରି ଦୁଃଖ ବି ହେଇଯାଇଥାଏ, ଭାରି ବିଷଣ୍ଣ ହେଇଯାଇଥାଏ। କିନ୍ତୁ ଦୁଃଖଟିକୁ ସେ କାହାକୁ ବି କହିପାରୁନଥାନ୍ତି, ପରିବାର ଲୋକଙ୍କ ପାଖରେ ବି ପ୍ରକାଶ କରିପାରୁନଥାନ୍ତି, କାହିଁକି ନା ସେତେବେଳକୁ ସେ ମାଇନିଂ ଇଞ୍ଜିନିୟରିଂ କରିକି ଘରେ ବସିଥାନ୍ତି, କିଛି ବି କର୍ମକ୍ଷେତ୍ରରେ ଲାଗିନଥାନ୍ତି, ବେକାର ଥାନ୍ତି। ତେଣୁକରି ଭାବୁଥାନ୍ତି ଯେ ଏପରି ବେକାର ଅବସ୍ଥାରେ ଯେଉଁଠି ପଇସାଟେ ରୋଜଗାର କରୁନି, ସେଇଠୁ ପଇସା ବାପାଙ୍କଠୁ ପଇସା ଆଣିକି ଅପରେସନ୍ କରିବାଟା ଉଚିତ ହେବ ନାହିଁ। କାଳେ ବାପା କହିଦେବେ ଯେ ଏମିତି ଗୋଟେ କ'ଣ ହେଇଛି ଯେ ତୁ ଅପରେସନ୍ ହେବା ପାଇଁ ବ୍ୟସ୍ତ ହେଇପଡ଼ୁଛୁ। କହି ସିନା ପାରୁନଥାନ୍ତି ଦୁଃଖଟିକୁ, କିନ୍ତୁ ତାଙ୍କ ଦିନ ଗୁଡ଼ାକ ଯେମିତି ଅତି ଦୁଃଖରେ, ଅତି କହିବାକୁ ଗଲେ ଗୋଟେ ମାନସିକ ଦୁଶ୍ଚିନ୍ତାରେ ସବୁବେଳେ ତାଙ୍କର କାଳାତିପାତ ହେଉଥାଏ ପ୍ରତ୍ୟେକଟି ଦିନ। ସେଇଠୁ ଅଭିନନ୍ଦନ ବାବୁଙ୍କର ଗୋଟେ ଭଲ ଅଭ୍ୟାସଟେ ଥାଏ। ସେ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଆସିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ତାଙ୍କ ପାଖରେ ରଖିଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଚନ୍ଦନକୁ ପ୍ରତ୍ୟେକ ଦିନ ଭକ୍ତି ସହକାରେ ଗ୍ରହଣ କରନ୍ତି। ଆଉ ସେଇ ଶ୍ରୀଚନ୍ଦନ ସିଏ ଥରେ ଶ୍ରୀମନ୍ଦିରରେ ତାଙ୍କୁ ଜଣେ ପୂଜାପଣ୍ଡା ସାମନ୍ତ ସିଏ ତାଙ୍କୁ ଦେଇଥିଲେ, ଆଉ କହିଦେଲା ବେଳେ କହିଥିଲେ ଯେ ଏହି ଶ୍ରୀଚନ୍ଦନକୁ ସବୁବେଳେ ପାଖରେ ରଖିଥିବୁ, ଆଉ ଯଦି ଭକ୍ତି ସହକାରେ ତାକୁ ପ୍ରତ୍ୟେକ ଦିନ ପାଇବୁ, ତାହେଲେ ଜୀବନରେ ଚାହେଁ ଯେତେ ବଡ଼ ବିପଦ ଆସୁନା କାହିଁକି, ସେଥିରୁ ତୁମକୁ ନିଶ୍ଚୟ ମୁକ୍ତି ମିଳିବ। ତ ଅଭିନନ୍ଦନ ବାବୁ ପ୍ରତ୍ୟେକ ଦିନ ସେମିତି ହିଁ କରନ୍ତି। ଦିନେ ଏମିତି ଗାଧେଇକି ଆସିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ହାତରେ ଶ୍ରୀଚନ୍ଦନ ଧରିଥାନ୍ତି। ହଠାତ୍ ତାଙ୍କର ସେଇ ଯେଉଁ ପୂଜାପଣ୍ଡା ସାମନ୍ତଙ୍କ କଥା ମନେ ପଡ଼ିଗଲା। ଯେମିତି ସେତେବେଳେ ସେ ହାତରେ ଚନ୍ଦନ ଧରିଥାନ୍ତି ଆଉ ଘରେ ରଖିଥିବା ମହାପ୍ରଭୁଙ୍କର ଶ୍ରୀବିଗ୍ରହ ଆଡ଼କୁ ଟିକେ ଅନେଇଥାନ୍ତି। ମନ ଭିତରୁ ଯେମିତି ଗୋଟେ କିଏ କହୁଥାଏ ଯେ ସେଇ ଚନ୍ଦନ, ସେଇ ମହାପ୍ରଭୁଙ୍କର ଶ୍ରୀଚନ୍ଦନ ନେଇକି ଜଲ୍ଦି ସେ ଭାତୁଡ଼ି ଉପରେ ବୋଳି ପକା, ଶୀଘ୍ର ନେଇକି ସେ ଭାତୁଡ଼ି ଉପରେ ତୁ ବୋଳି ପକା। ଏମିତି ଭାବିବା ସମୟରେ ହିଁ କେତେବେଳେ ଯେ ତାଙ୍କ ସେ ଚନ୍ଦନକୁ ନେଇକି ସେ ଭାତୁଡ଼ି ଉପରେ ସେ ବୋଳି ପକାଇଥାନ୍ତି, ସେ ନିଜେ ବି ଜାଣିନଥାନ୍ତି। ଯେମିତି ଆପଣ ଚାହେଁ କିଏ ଆପେ ଆପେ ତାଙ୍କ ହାତଟିକୁ ସେ ପାଖକୁ ଟାଣି ନେଇଥାଏ। ଯାହା ହଉ, ସେ ସେଇଠୁ ପ୍ରତ୍ୟେକ ଦିନ ସେମିତି କଲେ। ତା ପରଠାରୁ ପ୍ରତ୍ୟେକ ଦିନ ଗାଧେଇକି ଆସିକି ସେ ଭାତୁଡ଼ି ଉପରେ ସେଇ ଶ୍ରୀଚନ୍ଦନକୁ ଅତି ବିଶ୍ୱାସର ସହ ଲଗାନ୍ତି। ଆଉ ତାଙ୍କ ମନ ସେ ପ୍ରଭୁଙ୍କ ପାଖରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ସମ୍ପୂର୍ଣ୍ଣ ଭାବରେ ସେ ଦୃଢ଼ ବିଶ୍ୱାସ ରଖିଥାନ୍ତି ଯେ ଦିନେ ନା ଦିନେ ପ୍ରଭୁ ନିଶ୍ଚୟ ତ କିଛି କରିକି ଦେଖେଇବେ।
ସତକୁ ସତ ସେୟା ହିଁ ହେଲା। ସେଦିନ ଥାଏ ବକୁଳ ଅମାବାସ୍ୟାର ଦିନ। ସବୁଦିନ ପରି ସେଦିନ ବି ଅଭିନନ୍ଦନ ବାବୁ ଗାଧେଇକି ଆସିକି ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି କିଛି ଶ୍ରୀଚନ୍ଦନ ପାଟିରେ ଟିକେ ଗ୍ରହଣ କଲେ, ଆଉ କିଛି ଚନ୍ଦନ ହାତରେ ଧରିକି ସେଇ ବେକ ପାଖକୁ ନେଇକି ଦେଖିଲା ବେଳକୁ, ଭାତୁଡ଼ି ପାଖରେ ଲଗାଇବା ପାଇଁ ଗଲାବେଳକୁ ସେ ଭାତୁଡ଼ିଟିକୁ ସେ ଆଉ ପାଉନଥାନ୍ତି। ଅଣ୍ଡାଳି ହେଉଥାନ୍ତି, ଖୋଜୁଥାନ୍ତି, କିନ୍ତୁ ପାଉନଥାନ୍ତି। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଦୌଡ଼ିଗଲେ ଦର୍ପଣ ପାଖକୁ। ଦର୍ପଣ ପାଖରେ ଯାଇକି ଦେଖିଲା ବେଳକୁ ସତକୁ ସତ ସେ ଭାତୁଡ଼ିଟି ଗଳି ପଡ଼ିଥାଏ, ଆଉ ସେଇ ଜାଗାରେ ଟିକିଏ ଖାଲି ଚିହ୍ନ ରହିଯାଇଥାଏ। ସମସ୍ତଙ୍କୁ ଯାଇକି ଦୌଡ଼ି ଯାଇକି ପୁରା କାନ୍ଦି ପକେଇଥାନ୍ତି, କଇଁ କଇଁ ହେଇକି ପୁରା କାନ୍ଦି କାନ୍ଦିକି ସମସ୍ତଙ୍କୁ ସମସ୍ତ କଥା ପୁରା କହୁଥାନ୍ତି। ଲୋତକପୂର୍ଣ୍ଣ ନୟନ, ବାଷ୍ପରୁଦ୍ଧ କଣ୍ଠରେ ସେଇ ଏକମାତ୍ର ନେପଥ୍ୟ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ମନ ଭିତରୁ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଚାଲିଥାନ୍ତି। ସତରେ ଏଇ ଦୁନିଆ ରୂପକ ରଙ୍ଗମଞ୍ଚରେ ସିଏ ହିଁ ହେଉଛନ୍ତି ଏକମାତ୍ର ନେପଥ୍ୟ ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେହି ମହାନାୟକଙ୍କ ସହିତ ଜଡ଼ିତ ସମସ୍ତ ବସ୍ତୁରେ ପ୍ରଭୁଙ୍କର କରୁଣା ଭରି ରହିଥାଏ। ସେ ପ୍ରଭୁଙ୍କର ପତିତ ପାବନ ବାନା ହେଉ, ଶ୍ରୀଅଙ୍ଗ ଲାଗି କପଡ଼ା, ଶ୍ରୀଅଙ୍ଗ ଲାଗି ତୁଳସୀ, ଦୟଣା, ନିର୍ମାଲ୍ୟ, କୈବଲ୍ୟ, ଶ୍ରୀଚନ୍ଦନ, ସବୁଥିରେ ତ ପ୍ରଭୁଙ୍କର କରୁଣା ଆଶୀର୍ବାଦ ହିଁ ଭରି ରହିଥାଏ। ସେଥିପାଇଁ କେବଳ ମନ ଭିତରୁ ବିଶ୍ୱାସ ଟିକିଏ ରହିବା ନିହାତି ଦରକାର। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରିଦେବେ କି ଅନୁଭୂତିଟି କେମିତି ଲାଗିଲା ମତାମତ ଦେବାକୁ ଜମା ଭୁଲିବେ ନାହିଁ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଛି, ଜୟ ଜଗନ୍ନାଥ, ନମସ୍କାର।